ହାଇ ଗାଇଜ୍, ହ୍ୟାଲୋ, ନମସ୍କାର, welcome back to my channel. So guys, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କିଛି ଅନବକ୍ସିଂ କରିକି ଦେଖେଇବି। କିଛିଟା ଅର୍ଡ଼ର ମୁଁ କରିଥିଲି, କାହା ବର୍ଥଡ଼େ ପାଇଁ ଅର୍ଡ଼ର କରିଥିଲି, କ'ଣ ସ୍ପେଶାଲ୍ ଅକେଜନ୍ ଅଛି, କ'ଣ କ'ଣ ଅର୍ଡ଼ର କରିଥିଲି, କେଉଁ ସାଇଟ୍ରୁ ଅର୍ଡ଼ର କରିଥିଲି, ସେ ସବୁ ଜିନିଷ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଜଣେଇବି। ସୋ ଗାଇଜ୍, ଜମା ବି ଭିଡ଼ିଓ ମଝିରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ତେବେ ଚାଲନ୍ତୁ ଆଜିର ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଗାଇଜ୍, ଯେମିତିକି ମୁଁ ଆପଣମାନଙ୍କୁ ଏବେ କହିଲି, ନେକ୍ସଟ ମନ୍ଥରେ ମୋ ହଜବେଣ୍ଡଙ୍କ ବର୍ଥଡ଼େ ଅଛି, ଯେଉଁଥିପାଇଁ କି ମୁଁ ବହୁତ ସାରା ଜିନିଷ ଅର୍ଡ଼ର କରିଛି। ତ ଆପଣମାନଙ୍କ ସହିତ ସେଇଟା ସେୟାର କରିବି, ଆପଣମାନଙ୍କୁ ସବୁତକ ଅନବକ୍ସିଂ କରିକି ଦେଖେଇବି ମୁଁ କ'ଣ କ'ଣ ଅର୍ଡ଼ର କରିଛି ଆଉ କେମିତି ଆସିଛି। ତେବେ ଚାଲନ୍ତୁ ଗୋଟେ ଗୋଟେ କରି ଷ୍ଟାର୍ଟ କରିବା। ଦେଖନ୍ତୁ ଗାଇଜ୍, ମୁଁ ବହୁତ ସାରା ଅର୍ଡ଼ର କରିଛି, ଏତେ ସାରା ଅଛି। ତେବେ ଗୋଟେ ଗୋଟେ ଆପଣଙ୍କୁ ଅନବକ୍ସିଂ କରିକି ଦେଖେଇବି କେମିତି ଆସିଛି। ଏଇଟା ଗୋଟେ ଦେଖନ୍ତୁ ଗାଇଜ୍, ଏଇଟା ଗୋଟେ ଟି ସାର୍ଟ। ତ ଏଇ ଟି ହଜବେଣ୍ଡଙ୍କ ପାଇଁ ମୁଁ ଅର୍ଡ଼ର କରିଛି। ଦେଖନ୍ତୁ ଗାଇଜ୍, ଆଉ ଗୋଟେ ଅଛି ରେଡ଼୍ କଲର୍, ଏଇଟା ଦେଖନ୍ତୁ। ଏଇଟା ଆଉ ଗୋଟେ ଟି ସାର୍ଟ। ତ ଗାଇଜ୍ ଦେଖନ୍ତୁ, ଏଇଟା ଗୋଟେ ହାଫ୍ ସାର୍ଟ ଅଛି। ଯେହେତୁ ତାଙ୍କୁ ହାଫ୍ ସାର୍ଟ ପିନ୍ଧିବାକୁ ବହୁତ ହି ପସନ୍ଦ, ତ ସେଥିପାଇଁ ମୁଁ ଗୋଟେ ହାଫ୍ ସାର୍ଟ ବି ଅର୍ଡ଼ର କରିଦେଇଛି। ଦେଖନ୍ତୁ ତା ପ୍ରିଣ୍ଟଟା ଦେଖନ୍ତୁ। ସୋ ଗାଇଜ୍, ସେସବୁ ଥିଲା ଟି ସାର୍ଟ ଆଉ ସାର୍ଟ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଜିନ୍ସ, ଗୋଟେ ଷ୍ଟ୍ରାପ୍ ବାଲା ଜିନ୍ସ ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ତାଙ୍କୁ ପସନ୍ଦ ବହୁତ ହେଇଛି। ଏଠି ଦେଖନ୍ତୁ, ଏମିତି କଟିଂ ଅଛି ଏଇଠି। ତାଙ୍କୁ ଏଇ ଟାଇପ୍ର ଜିନ୍ସ ବହୁତ ପସନ୍ଦ, ସେଥିପାଇଁ ତାଙ୍କ ପାଇଁ ଗୋଟେ ଜିନ୍ସ ବି ମୁଁ ଅର୍ଡ଼ର କରିଦେଇଛି। ତେବେ ଗାଇଜ୍, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଏଇସବୁ ଜିନିଷ ମୁଁ କେଉଁ ସାଇଟ୍ରୁ ଅର୍ଡ଼ର କରିଛି, ତାହେଲେ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ମୁଁ ଏଇଟା କେଉଁ ସାଇଟ୍ରୁ ଅର୍ଡ଼ର କରିଛି ଆଉ କେତେ କେତେ ପ୍ରାଇସ୍ ପଡ଼ିଲା। ଗାଇଜ୍, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଆପଣମାନେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ଆଗ ପହଞ୍ଚିବ। ତେବେ ଗାଇଜ୍, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ସେବେ ଯାଏ ରହୁଛି, ନମସ୍କାର, ବାଏ।